ଡ୍ରାଇଭର ସଂଘର ଆନ୍ଦୋଳନ ବେଳେ ଅଭିନବ ପ୍ରତିବାଦ। ଟ୍ୟାଙ୍କର ଡ୍ରାଇଭରଙ୍କ ଗୋଡ଼ ତଳେ ପଡ଼ି ସହଯୋଗ କରିବାକୁ ନିବେଦନ କରୁଛନ୍ତି ଆନ୍ଦୋଳନକାରୀ। ବାଲେଶ୍ୱର ଜିଲ୍ଲା ସୋର, ଖଇରା, ଉପଦା ଓ ସିମୁଳିଆ ଡ୍ରାଇଭର ସଂଘ ପକ୍ଷରୁ 2 ଦିନ ଧରି 16 ନମ୍ବର ଜାତୀୟ ରାଜପଥରେ ଆନ୍ଦୋଳନ କରୁଛନ୍ତି। ସୋର ବ୍ଲକ ଚଡ଼କମରା ଠାରେ ଶତାଧିକ ଡ୍ରାଇଭର ଧାରଣାରେ ବସିଥିବା ବେଳେ ଏକ ପେଟ୍ରୋଲ ଟ୍ୟାଙ୍କର ଡ୍ରାଇଭରଙ୍କୁ ଗାଡ଼ିରୁ ଓହ୍ଲାଇ ଗୋଡ଼ ତଳେ ପଡ଼ିଯାଇଥିଲେ। ତଳେ ଶୋଇ ଜୁହାର ହେବା ସହିତ ଆମକୁ ସହଯୋଗ କରନ୍ତୁ ବୋଲି ଏଭଳି କିଛି ଧାରଣାରତ ଡ୍ରାଇଭରମାନେ ଅନୁରୋଧ କରୁଥିବାର ଦେଖିବାକୁ ମିଳୁଛି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଗୋଡ଼ ତଳେ ପଡ଼ି ତାଙ୍କୁ ସହଯୋଗ କରନ୍ତୁ, ଏଭଳି କିଛି ଅଭିନବ ପ୍ରତିବାଦ ମଧ୍ୟ ଇଏ ଦେଖିବାକୁ ମିଳୁଛି। ରାସ୍ତା ଉପରର ଦୃଶ୍ୟ ଆପଣ ଦେଖୁଛନ୍ତି ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି।
ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ସାରା ସମାଜକୁ, ସରକାରଙ୍କୁ ଆଉ ଯେଉଁ ଆମ ଡ୍ରାଇଭର ଭାଇମାନଙ୍କୁ ଜବରଦସ୍ତି କରିକି ବାଧ୍ୟ କରେଇକି ଗାଡ଼ିକି ରାସ୍ତାକୁ ଆଣିକି ଆମ ସାଙ୍ଗରେ ଲଢ଼େଇବା ପାଇଁ ଚେଷ୍ଟା କରୁଥିବା ପୁଞ୍ଜିପତି ଆଉ ବଡ଼ ବଡ଼ ମାଲିକମାନଙ୍କୁ ଇଏ ଆୱାଜ, ଇଏ ଅନୁରୋଧ ଆଉ ଇଏ ହୁସିଆର କରାଉଛି। ଏ ଖରା ବର୍ଷା ଶୀତରେ ଆମେ ଏଇଠି ପଡ଼ିକି ରହିଛୁ। ଯଦି ଆଗାମୀ ସମୟରେ ଆମମାନଙ୍କ ଭିତରେ କିଛି ବିପଦ ହେଇଯାଏ ଆମମାନଙ୍କ ଜୀବନ ପ୍ରତି, କାରଣ ଏ ଯେଉଁ କ୍ଲାଇମେଟ୍, ଏ ଯେଉଁ ଖରାରେ ଆମେ ପଡ଼ି ରହିଛୁ, ଏଥିପାଇଁ ଆପଣମାନେ ସମସ୍ତେ ଦାୟୀ ରହିବେ, ଜନସାଧାରଣ ବି ଦାୟୀ ରହିବେ। କାରଣ ଆମ ଦୁଃଖ କେହି ବୁଝୁନାହାନ୍ତି, ନା ସରକାର, ନା ପ୍ରଶାସନ, ନା ଏ ଜନସମାଜ ବି ଦେଖୁଛନ୍ତି। ବର୍ତ୍ତମାନ ଦେଖୁଥିବେ ଆପଣମାନେ, ଆମେ ସମସ୍ତେ ଆମ ଭାଇମାନଙ୍କ ଗୋଡ଼ ତଳେ ପଡ଼ି ଜୁହାର ନିଅର ହେଇକି ଗାଡ଼ି ଅଟକାଉଛୁ, ରଖୁଛୁ। ଏଠି ଜୁହାର ହେବା ଭିତରେ ଏ ଖରା ତରାରେ ପଡ଼ିଛୁ, କେତେବେଳେ ସଂଷ୍ଟ୍ରୋକ ହେବ ଆମେ ମରିଯିବୁ, ପରବା ନାହିଁ ଆମକୁ, ପରବା ନାହିଁ। ରାତି ଭରି ଆମେ ଏଠି 4-5 ଜଣ ଭାଇ ବସିଛୁ, ଖାଲି ଦେଖୁଛୁ କେତେ ଗାଡ଼ି ଯାଉଛି, କ'ଣ ନୋଟିସ୍ ହେଉଛି। ବହୁତ ଭାଇମାନେ ଅଛନ୍ତି ଘରକୁ ଯାଇଛନ୍ତି, ସବୁ ଆସିବେ, ସବୁ ଏଠି ଖରାରେ ବସିକି ରହିବେ, ଦରକାର ପଡ଼ିବ ସବୁ ଏଠି ଆତ୍ମହୁତି ଦେଇଦେବେ।
ଚେତାବନୀ ମଧ୍ୟ ଦେଲେଣି ଯେ ଆତ୍ମହୁତି ଦେବାର ମଧ୍ୟ ଏବଂ ଶୁଣୁଛନ୍ତି କିଭଳି ଭାବେ ପ୍ରତିକ୍ରିୟା ରଖୁଛନ୍ତି। ସମସ୍ତଙ୍କୁ ଏକଜୁଟ ମଧ୍ୟ ସେମାନେ କରିବାରେ ଲାଗିଲେଣି। ଏ ସ୍ଥିତି ରହୁଛି। ରାଜାରାମ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ରାଜାରାମ, ଇଏ ଅଭିନବ ପ୍ରତିବାଦ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁମାନେ କି ପେଟ୍ରୋଲ ଟ୍ୟାଙ୍କର ଡ୍ରାଇଭର ରହୁଛନ୍ତି ସେମାନଙ୍କୁ ଅଟକା ଯାଉଛି, ଗୋଡ଼ ତଳେ ପଡୁଛନ୍ତି ତାଙ୍କୁ ସମର୍ଥନ କରିବା ପାଇଁ, ଏ ଆନ୍ଦୋଳନରେ ସାମିଲ ହେବା ପାଇଁ। ଏ ଦୃଶ୍ୟ ସାମ୍ନାକୁ ଯାହା ଆସିଛି ରାଜାରାମ।
ଦେଖନ୍ତୁ, ଗତ 3 ଆଜି ଡ୍ରାଇଭର ସଂଘର ତୃତୀୟ ଦିନ ଆନ୍ଦୋଳନର। ସହର ଯୋଉ ଚଡ଼କମରା 16 ନମ୍ବର ଜାତୀୟ ରାଜପଥ ଚଡ଼କମରାଠାରେ ଯୋଉ ବସିକି ଆନ୍ଦୋଳନ କରୁଛନ୍ତି 5ଟା ବ୍ଲକରେ ସୋର, ବାହାନଗା, ଶିମୁଳିଆ, ଖଇରା, ଉପଦାରୁ, ସେମାନଙ୍କର ନିବେଦନ ହଉଛି ଯୋଉମାନେ ଅମାନିଆ ଡ୍ରାଇଭର ରହିଛନ୍ତି, ଆନ୍ଦୋଳନକୁ ସମର୍ଥନ କରୁନାହାନ୍ତି, ତେଣୁ ସେମାନେ ଆସିକି ସହଯୋଗ କରନ୍ତୁ। ସେମାନଙ୍କ ଗୋଡ଼ ତଳେ ପଡୁଛନ୍ତି ଏବଂ ନିବେଦନ କରୁଛନ୍ତି ଆମକୁ ସହଯୋଗ କରନ୍ତୁ। ସରକାର ତାଙ୍କ କଥା ଶୁଣୁନାହାନ୍ତି କି ଆଉ ପ୍ରଶାସନ ଶୁଣୁନାହିଁ ସେମାନଙ୍କର ଦାବିକୁ। ତେଣୁ ଏଇଭଳି ଅଭିନବ ପ୍ରତିବାଦରେ ସେମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ, ଦରକାର ପଡ଼ିଲେ ଆତ୍ମାହୁତି ଦେବେ ବୋଲି ମଧ୍ୟ ଚେତାବନୀ ଦଉଛନ୍ତି। ଏବଂ ଏଭଳି ଅବସ୍ଥାରେ ଲାଗି ରହିଥିଲା ବେଳେ ସରକାର ଯୋଉ ତାଙ୍କ ସହିତ ଆଲୋଚନା ପ୍ରଥମ ପର୍ଯ୍ୟାୟରେ ବିଫଳ ହେଇଛି, ତେଣୁ ପୁଣି ଆଲୋଚନା କରିବାକୁ ସେମାନେ ଦାବି କରୁଛନ୍ତି ଏବଂ ଦାବି ପୂରଣ ପାଇଁ ମଧ୍ୟ ରଖୁଛନ୍ତି। ଏଇଭଳି ଭାବରେ ସେମାନେ ପ୍ରତିବାଦ କରୁଛନ୍ତି। ଆଗାମୀ ଆଗକୁ ଆହୁରି ଅଭିନବ ପ୍ରତିବାଦ କରିବେ ବୋଲି ସେମାନେ ଆମକୁ ପ୍ରକାଶ କରିଛନ୍ତି।
ଓକେ, ବିଲକୁଲ। ଏ ଆନ୍ଦୋଳନର ରୂପ ଆଗକୁ କ'ଣ ରହୁଛି ତା ଉପରେ ନିହାତି ସମସ୍ତଙ୍କର ନଜର ରହିବ, କାରଣ ନିଜ ଜିଦ୍ରେ ରାଜାରାମ ଏମାନେ ଅଟଳ ରହିଛନ୍ତି। ସେ ଯେଉଁମାନଙ୍କୁ ସେମାନେ ଏଭଳି ନିବେଦନ କରୁଛନ୍ତି ସେମାନଙ୍କର କ'ଣ କିଛି ପ୍ରତିକ୍ରିୟା ରହିଛି?
ଯେ ସେମାନେ ପ୍ରତିକ୍ରିୟା କହିବା କଥା ଯେ ଅତି ଆବଶ୍ୟକ ପେଟ୍ରୋଲ ଆଉ ଡିଜେଲ ଯେହେତୁ ଆବଶ୍ୟକ ରହୁଛି, ତେଣୁ ସେକୁ ଯଦି ନ ଦିଆଯିବ ଟୋଟାଲ ଓଡ଼ିଶା ଠପ୍ ହେଇଯିବ। ତେଣୁ ସେମାନେ ବାଧ୍ୟ ହୋଇକି ନଉଛନ୍ତି ଏବଂ ଆଉ କିଛି ମଧ୍ୟ ଏକୁ ମାନୁନାହାନ୍ତି, କାରଣ ସଂଘ ବର୍ତ୍ତମାନ ଦୁଇ ଭାଗରେ ରହିଛି, ଦୁଇଟି ସଂଘ ହେଇଯାଇଛି। ତେଣୁ ଗୋଟିଏ ସଂଘ ଡାକରା ଦେଇଥିଲା ବେଳେ ଅନ୍ୟ ସଂଘଟି ଡାକରା ଦେଇନାହିଁ ରାଜ୍ୟରେ। ତେଣୁ କିଛି ଡ୍ରାଇଭର ବି ଏକୁ ଗାଡି ଚଳାଚଳରେ ସମ୍ପୃକ୍ତି ରହିଛନ୍ତି।
ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜାରାମ ଦାସ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।